ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି କରୁଛି। ଆମେମାନେ ଶେଷ ଭିଡ଼ିଓରେ ନିହିମିୟାଙ୍କର ପ୍ରାର୍ଥନା ବିଷୟରେ ଆଉ ନିହିମିୟାଙ୍କର ଯିହୁଦାକୁ ଯାତ୍ରା କରିବା ପାଇଁ ରାଜାଙ୍କ ପାଖରେ ଅନୁମତି ମାଗିଯିବା ବିଷୟରେ, ଯାହା ନିହିମିୟାଙ୍କର ଯିହୁଦାକୁ ଯାତ୍ରା ଟାଇଟଲ ଭିଡ଼ିଓରେ ଜାଣିପାରିଥିଲୁ। ଆଉ ଜେରୁସାଲମକୁ ଯାଇ ନିହିମିୟା ଲୋକମାନଙ୍କର ସାଙ୍ଗରେ ଜେରୁସାଲମର କାନ୍ଥକୁ ଆଉ ଥରେ ବନେଇବା ପାଇଁ ସମସ୍ତ ଲୋକମାନଙ୍କର ସାଙ୍ଗରେ ଆରମ୍ଭ କରୁଥିଲେ। ହେଲେ ସେ ଜାଗାରେ ଦୁଇ ଜଣ ଥିଲେ, ଯିଏ ନିହିମିୟାଙ୍କୁ ବହୁତ ରାଗି ଯାଇଥିଲେ ଆଉ ବହୁ ନିନ୍ଦା କରି କଥା ବି କହୁଥିଲେ। ଆଜି ଆମେ ଜାଣିବା ଏହି ନିନ୍ଦା କରି କଥା କହୁଥିବା ଲୋକମାନଙ୍କର ବିଷୟରେ। ଯେବେ ଜେରୁସାଲମ କାନ୍ଥ ବନାଇବା ପାଇଁ ସମସ୍ତ ଲୋକମାନଙ୍କର ସାଙ୍ଗରେ ନିହିମିୟା ରେଡି ହେଲେ, ତେବେ ସନବଲ୍ଟର ଆଉ ଟବିୟ ଏହି ଦୁଇ ଜଣ ବିରୋଧୀ କରୁଥିଲେ ଆଉ ସମରିଆର ଆର୍ମିମାନଙ୍କର ଆଗରେ କହିଲେ କି ଏହି ବଳ ନଥିବା ଯିହୁଦୀମାନେ କ'ଣ କରିଦେବେ ଯେ? ସେମାନେ କ'ଣ ନିଜ ବଳରେ ଏ କାନ୍ଥ ବନେଇ ପାରିବେ? ଏମାନେ କି ଯଜ୍ଞ କରିବେ ଯେ? ଆଉ ଏମାନେ କ'ଣ ଗୋଟେ ଦିନରେ ଏସବୁ ବାନ୍ଧିଦେବେ? ଆଉ ଏମାନେ କ'ଣ କାନ୍ଥର ଜଳି ପଡ଼ି ଯାଇଥିବା କାଢ଼ି ଦେଇ ନୂଆ ବନେଇ ପାରିବେ? ଏସବୁ କଥା କହୁଥିବା ସମୟରେ ଆଉ ଜଣେ ଟବିୟ ବୋଲି ଅମନ ଦାସ ବି ସେହି ପାଖରେ ଆସି କହିବାକୁ ଲାଗିଲେ, ଯଦି ଗୋଟେ ବିଲୁଆ ବି ଏ କାନ୍ଥ ଡେଇଁଯିବ ତେବେ କାନ୍ଥଟା ଭାଙ୍ଗିଯିବ ବୋଲି କହି ମଜାକ ଉଡ଼ାଉଥିଲେ। ଆଉ ପରମେଶ୍ୱରଙ୍କୁ ପ୍ରାର୍ଥନା ବି କଲେ ନିହିମିୟାଙ୍କ ବିରୋଧରେ ଆଉ ଏହି କାନ୍ଥ ତିଆରି କରୁଥିବା ଲୋକମାନଙ୍କର ବିରୋଧରେ। ଏବେ ଏହି ବିରୋଧୀ ଲୋକ ପରମେଶ୍ୱରଙ୍କୁ କିପରି ପ୍ରାର୍ଥନା କରିଥିଲେ? ସେମାନେ ଏହିପରି ପ୍ରାର୍ଥନା କରିଥିଲେ, ହେ ଆମମାନଙ୍କ ପରମେଶ୍ୱର, ଆମ ପ୍ରାର୍ଥନା ଶୁଣ। ଆମମାନଙ୍କୁ ଅପମାନ ଆସିଛି। ଆମମାନଙ୍କୁ ଅପମାନ କରୁଥିବା ଲୋକମାନଙ୍କର ଅପମାନ ସେମାନଙ୍କର ଉପରେ ହିଁ ବର୍ତ୍ତାଅ ଆଉ ସେମାନଙ୍କୁ ବିଦେଶରେ ବନ୍ଦୀ କରି ନେଇଯିବା ପାଇଁ ଅନ୍ୟ ଦେଶୀୟ ଲୋକମାନଙ୍କ ହାତରେ ସମର୍ପି ଦିଅ ଆଉ ସେମାନଙ୍କର ପାପ ଆଉ ଅଧର୍ମକୁ କେବେ ବି କ୍ଷମା କର ନାହିଁ, କାହିଁକି ନା ସେମାନେ ତମକୁ ବିରକ୍ତ କରୁଛନ୍ତି ବୋଲି ବିରୋଧୀ ଲୋକମାନେ ଏହି ଦୁଇ ଜଣ ପ୍ରାର୍ଥନା କରିଥିଲେ। ହେଲେ ପରମେଶ୍ୱର ଏହି ବିରୋଧୀ ଲୋକମାନଙ୍କର ପ୍ରାର୍ଥନା ଶୁଣି ନଥିଲେ। ମାତ୍ର ଏଜ୍ରା ଆଉ ନିହିମିୟାଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଥିଲେ ଆଉ ଜେରୁସାଲମର କାନ୍ଥ ତିଆରି ପାଇଁ ଆଶୀର୍ବାଦ କଲେ। ଆଉ ଧୀରେ ଧୀରେ ଜେରୁସାଲମର କାନ୍ଥ ଉଚ୍ଚ କଲେ ଆଉ ସମସ୍ତ ଭାଙ୍ଗି ଯାଇଥିବା କାନ୍ଥମାନେ ଠିକ୍ ହେବାକୁ ଲାଗିଲା। ତେବେ ଆଉ ଥରେ ଏହି ବିରୋଧୀ କରୁଥିବା ଲୋକମାନେ ସନବଲ୍ଟର ଆଉ ଟବିୟ ଶୁଣିଲେ କି କାନ୍ଥ ରେଡି ହେବାକୁ ଯାଉଛି, ତେବେ ଅଧିକ ରାଗିଗଲେ। ଆଉ ରାଗି ଯାଇ ସେ ସମସ୍ତେ ଜେରୁସାଲମକୁ ଯାଇ ଜେରୁସାଲମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆଉ ଜେରୁସାଲମ ଭିତରେ ଝଗଡ଼ା କରିବାକୁ ଷଡ଼ଯନ୍ତ୍ର କଲେ। ମାତ୍ର ନିହିମିୟା ଆଉ ଲୋକମାନେ ସେମାନଙ୍କର ପାଇଁ କାହାକୁ କିଛି ହେଲେ ବି କହିନାହାନ୍ତି, ମାତ୍ର ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା କଲେ ଆଉ ଦିନ ରାତି ସେମାନଙ୍କର ବିରୋଧରେ ଗାର୍ଡ ରଖିଲେ। ଆଉ ଏହି ଲୋକମାନଙ୍କର ବିରୋଧୀମାନେ ମାରିଦେବାକୁ ବି ଚାହୁଁଥିଲେ। ହେଲେ ନିହିମିୟାଙ୍କର ଲୋକମାନେ ସମସ୍ତେ ନ ଡରି ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା କର ବୋଲି କହିଲେ ନିହିମିୟା, ଆଉ ଏମାନେ ପ୍ରାର୍ଥନା କଲେ। ଶେଷରେ ପରମେଶ୍ୱର ନିହିମିୟାଙ୍କର ପ୍ରାର୍ଥନା ସଫଳ କରିଥିଲେ। ଆମେମାନେ ଜାଣିପାରିଲୁ କିପରି ଟବିୟ ଆଉ ସନବଲ୍ଟଙ୍କର ପ୍ରାର୍ଥନା, ଯେତେ ପ୍ରାର୍ଥନା କଲେ ବି ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ସଫଳ କରିନଥିଲେ। ମାତ୍ର ନିହିମିୟାଙ୍କର ସହ ପରମେଶ୍ୱର ଥିବାରୁ ନିହିମିୟାଙ୍କର ପ୍ରାର୍ଥନା ସଫଳ ହେଇଥିଲା। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।